ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ବର୍ଷର ସବୁଠୁ ବଡ଼ ଅମାବାସ୍ୟା ହେଉଛି ମୌନୀ ଅମାବାସ୍ୟା। ଚୁପଚାପ ଏହିଠାରେ ଜଳେଇ ଦିଅନ୍ତୁ ଗୋଟେ ଦୀପ। ପିତୃଦୋଷ ବଦଳିଯିବ ପିତୃ ଆଶୀର୍ବାଦରେ, ହେବ ସବୁ ସମସ୍ୟାର ଅନ୍ତ। ମାଘ ମାସରେ ଆସୁଥିବା ଅମାବାସ୍ୟାକୁ ମୌନୀ ଅମାବାସ୍ୟା ନାମରେ ଜଣାଯାଏ। ଏହିଥର ଏହି ଅମାବାସ୍ୟା 11 ଫେବୃଆରୀ ଗୁରୁବାର ଦିନ ପଡ଼ୁଛି। ଏହିଥର ମୌନୀ ଅମାବାସ୍ୟାରେ ଶ୍ରବଣ ନକ୍ଷତ୍ରରେ ଚନ୍ଦ୍ରମା ଏବଂ 6 ଗ୍ରହ ମକର ରାଶିରେ ଥିବାରୁ ମହାଯୋଗ ବି ବନୁଛି। ଏହି ଯୋଗକୁ ମହୋଦୟ ଯୋଗ ଭାବରେ ଜଣାଯାଏ। ମୌନୀ ଅମାବାସ୍ୟାରେ ଏହି ଯୋଗ ହେବା କାରଣରୁ ଏହି ଅମାବାସ୍ୟାର ମହତ୍ତ୍ୱ କେତେ ଗୁଣା ବଢ଼ିଯାଇଛି। ଏହି ଅମାବାସ୍ୟାରେ ସ୍ନାନ, ଦାନ ଏବଂ ପିତୃଙ୍କ ପାଇଁକି ଶ୍ରାଦ୍ଧ ତର୍ପଣ କରିବାର ବିଶେଷ ମହତ୍ତ୍ୱ ହୋଇଥାଏ। ଏହି ଅମାବାସ୍ୟାରେ ମୌନ ବ୍ରତ ରଖାଯାଇଥାଏ। ଏହି ଅମାବାସ୍ୟା ଭଗବାନ ବିଷ୍ଣୁ ଏବଂ ପିତୃଙ୍କ ଆଶୀର୍ବାଦ ପାଇବା ପାଇଁ ଖାସ୍ ମନାଯାଇଥାଏ। ଶାସ୍ତ୍ରରେ କୁହାଯାଇଛି କି ଯାହା ଉପରେ ପିତୃଙ୍କର କୃପା ରହିଥାଏ, ସେମାନଙ୍କ ଉପରେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଅସୀମ କୃପା ମିଳିଥାଏ। ପୁରାଣରେ କୁହାଯାଇଛି, ଏହି ଦିନ ପିତୃଙ୍କୁ ମନେ ପକାଇ ପୂଜା କରିବା ଏବଂ ଗରିବକୁ ଦାନ ଦେବା ଦ୍ୱାରା ସମସ୍ତ ପାପର ନାଶ ହୋଇଥାଏ। ଏହି ଅମାବାସ୍ୟା ଦିନ ଧର୍ମ, କର୍ମ, ସ୍ନାନ, ଦାନ ଏବଂ ପିତୃଙ୍କ ତର୍ପଣ ପାଇଁ ବହୁତ ହି ଶୁଭ ମନାଯାଏ। ଏହି ଦିନ ପିତୃପୁରୁଷଙ୍କ ଶ୍ରାଦ୍ଧ, ତର୍ପଣ ଆଦି କରିବା ଦ୍ୱାରା ପିତୃଦୋଷ ସହ କାଳସର୍ପ ଦୋଷ ବି ଦୂର ହୋଇଥାଏ। ଅମାବାସ୍ୟା ତିଥି ପିତୃପୁରୁଷଙ୍କୁ ପ୍ରସନ୍ନ କରିବା ପାଇଁ ଖାସ୍ ମନାଯାଇଥାଏ। ବନ୍ଧୁଗଣ, ମନାଯାଏ କି ଆମେ ଜୀବନରେ ଯାହା ବି ଉନ୍ନତି କରିଥାଉ, ତାହା ପିତୃପୁରୁଷଙ୍କ ଆଶୀର୍ବାଦ ଏବଂ କୃପାରେ କରିଥାଉ। ଏଥିପାଇଁ ଆପଣ ଯଦି ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ପିତୃପୁରୁଷଙ୍କୁ ପ୍ରସନ୍ନ ଅବଶ୍ୟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଉନ୍ନତି ହେବ। ଆଜିର ଏହି ଭିଡ଼ିଓରେ ପିତୃଙ୍କୁ ପ୍ରସନ୍ନ କରିବାର, ପିତୃଦୋଷକୁ ପିତୃ ଆଶୀର୍ବାଦରେ ବଦଳାଇବାର ଶାସ୍ତ୍ରରେ କୁହାଯାଇଥିବା ଏକ ସହଜ ଉପାୟ କହିବି। ଏହି ଉପାୟକୁ ସମସ୍ତେ ନିଜ ଘରେ ଆରାମରେ କରିପାରିବେ। ଏହି ଉପାୟକୁ ଘରେ କେହି ବି କରିପାରିବେ। କେବଳ ଏହି ଉପାୟ ପାଇଁ ଗୋଟେ ନିୟମ, ଯାହା ହେଉଛି ଶୁଦ୍ଧତା ଏବଂ ପବିତ୍ରତା। ଏଥିପାଇଁ ଆପଣ ଶୁଦ୍ଧତା ଏବଂ ପବିତ୍ରତା ବିଶେଷ ଧ୍ୟାନ ରଖିବେ। ଏହି ଉପାୟ ପାଇଁ ସ୍ୱଚ୍ଛ ଭାବରେ ଧୋଇ ହୋଇ ସ୍ୱଚ୍ଛ ବସ୍ତ୍ର ଧାରଣ କରିବେ। ଉପାୟ କରିବା ପାଇଁ ଆପଣ ଏକ ଦୀପ ନେବେ। ଏଥିପାଇଁ ପିତ୍ତଳ, ଅଟା, ମାଟି କିଛି ବି ଦୀପ ନେଇପାରିବେ। ଦୀପରେ ଏକ ସଳିତା ନେବେ ଏବଂ ଶୁଦ୍ଧ ଘିଅ ନେବେ। ଯଦି ଶୁଦ୍ଧ ଘିଅ ନାହିଁ, ତେବେ ସୋରିଷ ତେଲ ନେବେ। ଦୀପ ତିଆରି କରିବା ପରେ ସୂର୍ଯ୍ୟାସ୍ତ ପରେ, ମାନେ କି ରାତିରେ ଏହି ଦୀପ ଜାଳିବେ। ସନ୍ଧ୍ୟା ପୂଜା ପରେ ଏହି ଦୀପ ଜାଳିବେ ଏବଂ ଧ୍ୟାନ ରଖିବେ, ଏହି ଦୀପକୁ ଘରର ମନ୍ଦିର ଭିତରେ ରଖିବେନି। ଏହାକୁ ଘରର କୌଣସି ସଫା ଜାଗାରେ ରଖିବେ। ଦୀପ ତଳେ ଚାଉଳ ରଖିବେ। ଦୀପର ମୁହଁ ଦକ୍ଷିଣ ଦିଗ ଆଡ଼କୁ ରଖିବେ। ଆପଣ ଚାହିଁଲେ ଏହି ଦୀପକୁ ଆପଣଙ୍କ ଘର ଦକ୍ଷିଣ ଦିଗରେ ସଫା ସ୍ଥାନରେ ଜଳାଇ ପାରିବେ। ଦକ୍ଷିଣ ଦିଗ ପିତୃଙ୍କର ଦିଗ ହୋଇଥାଏ। ଏଥିପାଇଁ ଅମାବାସ୍ୟା ଦିନ ଦକ୍ଷିଣ ଦିଗକୁ ମୁହଁ କରିକି ଦୀପ ଜଳାଇବା ଦ୍ୱାରା ପିତୃଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ ଏବଂ ପିତୃ ପ୍ରସନ୍ନ ହୋଇଥାନ୍ତି। ଦୀପ ଜଳାଇବା ପରେ ସେଠାରେ ଆସନ ପକାଇକି ବସନ୍ତୁ ଏବଂ ଦକ୍ଷିଣ ଦିଗକୁ ମୁହଁ କରିକି ପିତୃଙ୍କର ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ପିତୃଦେବତାୟ ନମଃ। ଏହାପରେ ଭଗବାନ ବିଷ୍ଣୁଙ୍କର ମହାମନ୍ତ୍ର ଓମ୍ ନମଃ ଭଗବତେ ବାସୁଦେବାୟ ମନ୍ତ୍ରର ଜପ କରନ୍ତୁ। ଅତି କମରେ 21 ଥର ନହେଲେ 108 ଥର ଜପ କରିପାରିବେ। ଭଗବାନ ବିଷ୍ଣୁଙ୍କୁ ପିତୃଙ୍କର ଦେବତା ମନାଯାଏ। ଏଥିପାଇଁ ପିତୃଙ୍କ ପ୍ରସନ୍ନ କରିବା ପାଇଁକି ବିଷ୍ଣୁଦେବଙ୍କ ପୂଜା ଅବଶ୍ୟ କରିବା କଥା। ଏହି ଦିନ ବିଷ୍ଣୁ ସହସ୍ରନାମ ଗୀତାର ପାଠ କରିବା ବହୁତ ଶୁଭ ମନାଯାଇଥାଏ। ପୂଜା ପରେ ବିଷ୍ଣୁଦେବ ଏବଂ ମା ଲକ୍ଷ୍ମୀଙ୍କୁ ପ୍ରଣାମ କରି ନିଜ ମନସ୍କାମନା ଜଣାନ୍ତୁ ଏବଂ ପିତୃପୁରୁଷଙ୍କ ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ। ଏହାପରେ ପିତୃପୁରୁଷ ଏବଂ କୁଳଦେବଙ୍କୁ ପ୍ରଣାମ କରି ନିଜର ସବୁ ଦୁଃଖ କଷ୍ଟ ଦୂର କରିବା ପାଇଁ ପ୍ରାର୍ଥନା କରନ୍ତୁ। ଏହି ଉପାୟ ଦ୍ୱାରା ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀଙ୍କ ସହ ପିତୃପୁରୁଷଙ୍କ ଆଶୀର୍ବାଦ ମିଳିଥାଏ। ଏହାଛଡ଼ା ତା ପରଦିନ ଆପଣ ଦୀପ ତଳେ ରଖିଥିବା ଚାଉଳକୁ ପକ୍ଷୀଙ୍କୁ ଦେଇଦେବେ। ଅମାବାସ୍ୟା ଦିନ ଅନ୍ନଦାନ କରିବା ଦ୍ୱାରା ପିତୃପୁରୁଷ ତୃପ୍ତ ହୋଇଥାନ୍ତି। ମୌନୀ ଅମାବାସ୍ୟା ଦିନ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ଲମ୍ବା ଆୟୁ ପାଇଁ ବ୍ରତ କରିଥାନ୍ତି ଏବଂ ବିବାହିତ ମହିଳା ଓସ୍ତ ଗଛରେ ଶିବଙ୍କ ବାସ ମାନିକରି ତାଙ୍କର ପୂଜା ଏବଂ ପରିକ୍ରମା କରିଥାନ୍ତି। ଅମାବାସ୍ୟା ଦିନ ଯଦି ଓସ୍ତ ଚେରରେ ଗୋଟେ ଲୋଟା ଜଳରେ ଗୋଟେ ଚୁଟକି କଳା ରାଶି ପକାଇକି ଅର୍ପଣ କରନ୍ତି, ତେବେ ଶନିଦେବଙ୍କ କୃପା ବି ମିଳିଥାଏ। ଯଦି ସମ୍ଭବ ଏହି ଲୋଟାରେ ଅଳ୍ପ ମିଶ୍ରି ବା ଗୁଡ଼ ଏବଂ ଗୋଟେ ଚାମଚ କଞ୍ଚା କ୍ଷୀର ପକାଇକି ଅର୍ପଣ କରନ୍ତୁ। ଏହାଦ୍ୱାରା କୁଣ୍ଡଳୀର ଦୁର୍ଭାଗ୍ୟ ଦୂର ହୋଇ ଧନର ଯୋଗ ମଜବୁତ ହୋଇଥାଏ। ଏହାଛଡ଼ା ଏହି ଦିନ ତିଳର ଦାନ ଏବଂ ଖାଇବାକୁ ବହୁତ ହି ଶୁଭ ମନାଯାଇଥାଏ। ମୌନୀ ଅମାବାସ୍ୟା ଦିନ ପୂଜା ଘରେ ଘିଅର ଦୀପରେ ଅଳ୍ପ ରାଶି ପକାଇକି ବିଷ୍ଣୁଙ୍କ ପାଖରେ ଜାଳିଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ।
ତେବେ ମୌନୀ ଅମାବାସ୍ୟାରେ ଏହି ଉପାୟମାନ କରି ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀଙ୍କ ସହ ପିତୃପୁରୁଷଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।